କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ପରଜା ଆଦିବାସୀ ମହାମଞ୍ଚ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ ନିକଟକୁ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଜିଲ୍ଲାର 14 ଗୋଟି ବ୍ଲକର ପାରଙ୍ଗା ପରଜା ସମ୍ପ୍ରଦାୟ ତରଫରୁ ହଜାର ହଜାର ଆଦିବାସୀ ଲୋକେ ନିଶାଣୀ ମୁଣ୍ଡାରୁ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଅଫିସ ରାଜ୍ୟପାଳଙ୍କ ନିକଟକୁ ଜିଲ୍ଲା ପ୍ରଶାସନ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟ ଦାବି ମଧ୍ୟରେ ପରଙ୍ଗା ପରଜା ସମ୍ପ୍ରଦାୟର କଳା ସଂସ୍କୃତିକୁ ସରକାରୀ ମାନ୍ୟତା ଦେବା ସହ ତାକୁ ବଞ୍ଚାଇ ରଖିବାକୁ ସରକାରୀ ସ୍ତରରେ ପ୍ରୟାସ ହେବା ଆବଶ୍ୟକ। ସେହିପରି ଚାକିରି କ୍ଷେତ୍ରରେ ପରଙ୍ଗା ପରଜା ସମ୍ପ୍ରଦାୟ ଲୋକଙ୍କୁ ସୁବିଧା ସୁଯୋଗ ଦେବାକୁ ବି ଦାବି ସେଥିରେ ଅନ୍ତର୍ଭୁକ୍ତ ଅଟେ।
ମୋ ନାଁ ଧନୁ ମୁଦଲି, ସମାଜସେବୀ, କୋରାପୁଟ। ଆଜ୍ଞା, ଆକ୍ଚୁଆଲି ଦାବିପତ୍ର ଦେବା ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ଯେମିତି 62 ପ୍ରକାର ଜନଜାତି ଅଛନ୍ତି, ସେଇ ଭିତରୁ 21ଟି ଜନଜାତି ଭାଷାର ଆମର ଆଦିବାସୀ ଭାଷା ମାନ୍ୟତା ଦେଇ ସେଇ ଭାଷାମାନଙ୍କରେ ଶିକ୍ଷାଦାନ କରିବାର ବ୍ୟବସ୍ଥା କରାହେଇଛି। ଆଉ ପ୍ରାଥମିକରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଏଠି ପାରେଙ୍ଗା ଭାଷା ଯେଉଁ ଅଛି, ସେମାନଙ୍କର ଭାଷାର ନାଁ ହେଉଛି ଗୁରୁମ, ଯେଉଁଟାକି ଆଷ୍ଟ୍ରୋ ଆସିଆଟିକ୍ ଭାଷା ସହିତ ସମ୍ପୃକ୍ତ, ମୁଣ୍ଡାରୀ ଭାଷା ସହିତ ସମ୍ପୃକ୍ତ। ସେଇ ଭାଷାରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆଜି ଆମେ ଗୁରୁମ ଭାଇମାନେ ବା ଆମ ପାରେଙ୍ଗା ଭାଇମାନେ ସମସ୍ତେ ଏକଜୁଟ ହେଇକିନା ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଗଭର୍ଣ୍ଣରଙ୍କୁ ଆଜି ଦାବିପତ୍ର ଦେଇଛୁ। କାହିଁକି ନା ପ୍ରିମିଟିଭ୍ ଟ୍ରାଇବ୍ସରେ PTG ଗ୍ରୁପରେ ଅନ୍ତର୍ଭୁକ୍ତ କରିବା ଆମର ଦାବି। ଆମର ଏଇ ପାରେଙ୍ଗା ଭାଷା ବା ଗୁରୁମ ଭାଷାରେ ପାଠ ପଢ଼ାଇବା ପିଲାମାନଙ୍କୁ, ସେ ପୁଣି ସେଇ ପାଠ ପଢ଼ାଇବା 1ରୁ 5 ପର୍ଯ୍ୟନ୍ତ ପାଠ ପଢ଼ାଇବା ଆମର ଦାବି। ଯେହେତୁ ପ୍ରଥମ ପ୍ରାଥମିକ ଶିକ୍ଷାରେ ଆମର ଗୁରୁମ ଭାଷାକୁ ଯଦି କରାନଯାଏ, ତାହେଲେ ଆମର ପିଲାମାନେ ଆଗକୁ ବଢ଼ିପାରିବେ ନାହିଁ, ଯେଉଁଟାକି ଭାଷାଭିତ୍ତିକ ଭୟ ଥାଉଛି, ଆମ ପିଲାମାନେ ଅନ୍ୟ ଭାଷା ସହିତ ସମ୍ପୃକ୍ତ ହୋଇପାରୁନାହାନ୍ତି। ତେଣୁ ଏଇ ଗୁରୁମ ଭାଷାକୁ ପ୍ରାଧାନ୍ୟ ଦେଇ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାଦାନର କରିବାର ବ୍ୟବସ୍ଥା କରାଯାଉ। ଆଉ ଅନ୍ୟ ଭାଷାରେ ଯେମିତି 21ଟି ଭାଷାରେ ଯେମିତି ଶିକ୍ଷକ ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନେଇଛନ୍ତି, ସେମିତି ଗୁରୁମ ଭାଷାର ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ସରକାର ପଦକ୍ଷେପ ନିଅନ୍ତୁ, ଯେମିତି ଆମର ଗୁରୁମ ଭାଇମାନେ ମଧ୍ୟ ଏଥିରୁ କିଛି ବଞ୍ଚିତ ରହିବେ ନାହିଁ। ତେଣୁ ଆମର ଅନୁରୋଧ, ଆପଣମାନଙ୍କ ଜରିଆରେ, ମିଡ଼ିଆ ଭାଇମାନଙ୍କ ଜରିଆରେ ସରକାରର ଆମ ନିବେଦନ ଯେ ଏଇ ଗୁରୁମ ଭାଷାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ ଆଉ ଗୁରୁମ ଭାଷାରେ ପିଲାମାନଙ୍କୁ ପାଠ ପଢ଼ାଇବା ଆଉ ଶିକ୍ଷା ଦେବା ପାଇଁ ଆଉ ଶିକ୍ଷକ ନିଯୁକ୍ତି ପାଇଁ ପ୍ରାଧାନ୍ୟ ଦିଆଯାଉ।
କୋରାପୁଟ ଜିଲ୍ଲାରୁ ପ୍ରଶାନ୍ତ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।